ନମସ୍ତେ। ମୁଁ ସମର ଭ୍ୟାକେସନ୍ ହେଲା, ମୁଁ ତ ମୋ ବାସନ୍ତୀ ଦେଶୀ ହାଣ୍ଡିଶାଳକୁ ଆସିଲି। ଆପଣମାନେ ଜାଣିଛନ୍ତି ତ ମୋ ଆଈ।
ହାଏ ସାଙ୍ଗମାନେ, ଆମର ଆଜି ମସ୍ତି କରିବାକୁ ଯାଉଛୁ କଙ୍କଡ଼ା ସାଙ୍ଗରେ। ଆଉ କୁହ, ସକାଳୁ କ'ଣ, ଯେଉଁଦିନ ନନଭେଜ୍ ଖାଇଥିବ ଖାଇବ, ସେଦିନ କ'ଣ କ'ଣ ଖାଇ ରହିବ?
ସେଦିନ ସ୍ୟାଣ୍ଡୱିଚ୍ ଆଉ ମିଲ୍କ ସେକ୍। ଆସନ୍ତୁ।
ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗରମ ପାଣି କରାହେଇଛି। ଗରମ ପାଣି, ତାକୁ ଟିକେ ଗରମ ପାଣିରେ ପକେଇବା ଗୋଟା ଗୋଟା। ଦେଖନ୍ତୁ, ଆଚୁ ପକାଅ, ତାଙ୍କ ଗୋଡ଼ ହାତ ବନ୍ଦ ହେଇଛି, କିଛି ହେବନି, ପକାଅ।
କ୍ରାବ୍।
ଦେଖ, ପକାଅ, ନିଅ ନିଅ। ଗୋଡ଼ ହାତ ଭଙ୍ଗା ହେଇଛି, ମାନେ କାମୁଡ଼ିବନି, ପକାଅ। ଏଇଟା ଟିକେ ଗରମ, ପକାଅ, ନିଅ, ଧରୁନ। ଏଇଟା ଟିକେ ଗରମ ପାଣିରେ ପକେଇଦେଲେ। ଦେଖନ୍ତୁ, ଆଜି ଚିଙ୍ଗୁଡ଼ି କଷାକୁ ସାଲାଡ଼, ଭାତ।
ମୋ ଆଈ ସବୁ କରିଛନ୍ତି। ଏବେ ବାସନ୍ତୀ ଦେଶୀ ହାଣ୍ଡିଶାଳରେ ମ୍ୟାରିନେଟ୍ କରିବା କ୍ରାବ୍କୁ। ହଳଦୀ ଆଉ ଲୁଣ। ଚାଲ, ତାକୁ ମ୍ୟାରିନେଟ୍ କରିବା। କଙ୍କଡ଼ାର ଗୋଡ଼। ଏ କ୍ଲାଇମେଟ୍ରେ ମଜା ବହୁତ। ନମସ୍ତେ। ଏବେ ମୋ ଆଈ କହିବେ ଆପଣଙ୍କ ବାସନ୍ତୀ ଦେଶୀ ହାଣ୍ଡିଶାଳ ଆଈ। ଆଉ ଏବେ ଚାଲ।
ଦେଖନ୍ତୁ, ଆମେ ଆଈ ନାତୁଣୀ ଚାଲିଲୁ। ଏଇଟା ହେଲା ଲଙ୍କା ବଟା, ଏଇଟା ହେଲା ଟମାଟୋ ପ୍ୟୁରି। କୁହ, ତମେ କୁହ।
ଟମାଟୋ ପ୍ୟୁରି।
ଏଇଟା ହେଲା ମାନେ ପିଆଜ, ରସୁଣ, ଅଦା।
ପିଆଜ ରସୁଣ ପେଷ୍ଟ।
ଏଇଟା ହେଲା ଅଦା, ମାନେ ସୋରିଷ ଜିରାର ପେଷ୍ଟ।
ଏଇଟା ସୋରିଷ ଜିରାର ପେଷ୍ଟ।
ଧଳା ସୋରିଷ। ଧଳା ସୋରିଷ କୁହ।
ଧଳା ସୋରିଷ।
ଏଇଟା ହେଲା ତେଜପତ୍ର।
ତେଜପତ୍ର।
କିଛି ଗୋଟା ମସଲା।
ଗୋଟା ମସଲା।
ଲୁଣ।
ଲୁଣ।
ହଳଦୀ।
ହଳଦୀ।
ଜିରା ଟିକେ, ଜିରା ସୋରିଷ ଫୁଟଣ।
ଜିରା ଟିକେ।
ଫୁଟଣ।
ଫୁଟଣ।
ଏଇଟା ହେଲା ଚିନି। ଚାଲନ୍ତୁ, ଏବେ ଆରମ୍ଭ କରିବା।
ୟେସ୍।
ଏପଟେ ଆଳୁଟା ଏମିତି ପୁରା ରେଡ୍ ଫ୍ରାଏ କରିଦେବେ।
ଏପଟେ ଆଳୁଟା ଭାଜି ଦେଇଛି, ଦେଖନ୍ତୁ, ଆଳୁଟା ହେଇଗଲା। ଏପଟେ ତମର କଙ୍କଡ଼ା କଷା ଚାଲିଛି, ଦେଖନ୍ତୁ, ଲୁଣ ହଳଦୀ ପଡ଼ି ଏଇଟା ଏପଟେ ଚାଲିଛି। ଏବେ ଆମେ ଏଇଟା ପକେଇବା ଜିରା ଟିକେ, ତାପରେ ଚିନି ପକେଇଦେବା। ଦେଖନ୍ତୁ, ଚିନି, ତାପରେ ତେଜପତ୍ର ପକେଇବା, ଦେଖନ୍ତୁ, ତାପରେ ଗୋଟା ମସଲା ପକେଇଦେବା। ଟିକେ ରେଡ଼୍ ହେଇ ଆସିଲେ, ଦେଖନ୍ତୁ, ରେଡ଼୍ ହେଇ ଆସିଲେ ଆମେ ପକେଇଦେବା ମାନେ ପିଆଜ, ରସୁଣ, ଅଦାର ପେଷ୍ଟଟା। ଆ ଦେହରେ ଆମେ ଲଙ୍କା ବଟାଟା ଦେଇଦେଲେ ରେଡ଼୍ ଆସିବ। ଦେଖନ୍ତୁ, ନାତୁଣୀ ଖାଇବ, ଅଳ୍ପ ରାଗ ଦେଇଛି। ଆପଣ ଚାହିଁଲେ ରାଗ ଅଧିକ ପକାଇ ପାରିବେ। ଏବେ ଦେଖନ୍ତୁ, ତା ଦେହରେ ତ ମ୍ୟାରିନେଟ୍ ହେଇଛି ହଳଦୀ ପଡ଼ି। ଦେଖନ୍ତୁ, ଅଳ୍ପ ହଳଦୀ ପକାଇବା ଟିକେ, ହଳଦୀ, ତା ଦେହରେ ବି ଲୁଣ ପଡ଼ିଛି, ଅଳ୍ପ ପକାଇବା। ହେଇଗଲା। ଏବେ ଆମେ ଟମାଟୋ ପ୍ୟୁରିଟା ଦେଇଦେବା। ଜିରା ସୋରିଷ ପେଷ୍ଟ ପଛରେ ଦେବା, କାହିଁକିନା ଏଇଟା ଧଳା ସୋରିଷ, ତାପରେ ସୋରିଷ ମସଲା ତ ବେଶୀ କଷା ହେବନି। ମସଲାଟା ହେଇ ଆସିଲା ବେଳକୁ ଏଇଟାକୁ ଆମେ ପକାଇବା। ଏଥର ଛାଡ଼ିଦେବା ମସଲା କଷିବା ପାଇଁ। ଏବେ କଙ୍କଡ଼ା ଫ୍ରାଏ ଚାଲିଛି, ଦେଖନ୍ତୁ, କ୍ରାବ୍ ଫ୍ରାଏ ଚାଲିଛି, ଦେଖନ୍ତୁ। ଏଟା ଭଲ କି ଭାଜିବାକୁ ଦେବେ। ଆସନ୍ତୁ ନା, କଙ୍କଡ଼ା ସିଝା ଭାତ କିଏ ଖାଇବେ? କଙ୍କଡ଼ା କଷା ଖାଇପାରିବେ, ସିଝା ବି ଖାଇପାରିବେ, କଙ୍କଡ଼ା ମସଲା ବି ଖାଇପାରିବେ। ଆସନ୍ତୁ, କିଏ ଖାଇବେ?
ବାସନ୍ତୀ ଦେଶୀ ହାଣ୍ଡିଶାଳରେ କଙ୍କଡ଼ା ସହିତ ଟିକେ ବହୁତ ହେବ। ଆଜି ମଜାଟା ପୁରା ଜମିବ।
ଦେଖନ୍ତୁ, କଙ୍କଡ଼ାଟା ଆଜ୍ଞା ଭାଜି ହେଇଗଲା। ଆମେ ସବୁବେଳେ କଳା କଙ୍କଡ଼ା ଆସେ, ଏଇଟା କିନ୍ତୁ ମାନେ ଆଣିଛି ଆଜି। 4 ନମ୍ବରରେ ଆଭେଲେବୁଲ୍ ନଥିଲା ସେ କଙ୍କଡ଼ା। ଆମ ବାବୁ ଫୋନ୍ କଲେ, ମୁଁ କହିଲି ହଁ, ଏଇଟା ନେଇ ଆସ, ଚଳିବ। ଦେଖନ୍ତୁ, ମୁଁ ତ ଯେହେତୁ ଲଙ୍କା ବେଶୀ ପକେଇନି, ନାତୁଣୀ ଖାଇବ, ରେଡ଼୍ ଦେଖାଯିବନି ମସଲା। ନାତୁଣୀ ପାଇଁ କାଢ଼ି ସାରିଲେ ମସଲା ଲଙ୍କା ଗୁଣ୍ଡ ପକେଇବି। ଦେଖନ୍ତୁ, ଆଳୁକୁ କାଢ଼ିଦେବା ଆମେ। ଆଉ ଏଇଟା ଆମେ ଗରମ ପାଣି ବସେଇଦେବା। ଆକୁ ସିମ୍ ଆଞ୍ଚରେ କଷିବା, ଧୀରେ ଧୀରେ କଷିବାକୁ ଛାଡ଼ିଦେବା। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କଷି ହେଇଗଲା। ସେ ତ ରେଡ଼୍ ଦେଖାଯିବନି, ଯେହେତୁ ଲଙ୍କା ପଡ଼ିନି ବେଶୀ। ଏବେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଯେହେତୁ ସୋରିଷ ଦିଆହେଇଛି, ହଳଦିଆ ହଳଦିଆ, ଲଙ୍କା ପଡ଼ିନି, ଦେଖାଯିବ ଏମିତି। ଦେଖନ୍ତୁ, ଘୋଡ଼େଇ ଦେବା। ଏଇଟା ସିଝିଲା। ସିଝିଗଲା ପରେ ଗରମ ମସଲା ଦେଇ କାଢ଼ିଦେବା। ନାତୁଣୀ ପାଇଁ ଟିକେ କାଢ଼ି ଦେଇକି ଲଙ୍କା ଗୁଣ୍ଡ ପକେଇଦେବା। ରହିଲି ସାଙ୍ଗମାନେ, ବାଏ।
ତାପରେ ଗରମ ଗରମ ହେଇଗଲା ଆମ କ୍ରାବ୍। ଏବେ କୋଇଲିର ଆବାଜ ଶୁଣିକି ପୁରା ଖାଇଦେବା।